ଖସୁଛି ପାରଦ ଆଉ ବଢୁଛି ଶୀତ। ଶୀତରେ ଥରୁଛି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା। ବେଶ୍ କିଛି ଦିନ ହେବ ଜିଲ୍ଲାରେ ବେଶ୍ ଶୀତ ଅନୁଭୂତ ହେଉଛି। ଜାଡ଼ରେ ଥରୁଛନ୍ତି ସମଗ୍ର ବୀରମହାରାଜପୁର ଉପଖଣ୍ଡବାସୀ। ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ହୋଇ ରହୁଛି ସମଗ୍ର ପରିବେଶ। ସାଧାରଣ ଜୀବନଯାତ୍ରା ବି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୋର ସକାଳୁ ଯେମିତି ଆକାଶରୁ ବରଫ ପଡୁଛି। ସକାଳ 10ଟା ଯାଏ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ସନ୍ଧ୍ୟା 7ଟା ହୋଇଗଲେ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ବନ୍ତ ଥାନା ନିକୋଳ ପଞ୍ଚାୟତରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ମାସ 1 ତାରିଖ ସନ୍ଧ୍ୟାରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ଚାହା ଦୋକାନରେ ପୂର୍ବତନ ସରପଞ୍ଚଙ୍କ ସହିତ କେତେକ ଯୁବକଙ୍କର ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଉଭୟ ପକ୍ଷ ଥାନାରେ ଏତଲା ଦେବା ପରେ ଉଭୟଙ୍କ ମଧ୍ୟରେ କୌଣସି ଆପୋଷ ସମାଧାନ ହୋଇପାରିନଥିଲା। ଉକ୍ତ ଘଟଣାର ଅଭିଯୋଗ ପାଇ ଉଭୟ ପକ୍ଷଙ୍କ ନାଁରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଥିଲା। ଏ ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଘଟଣାକୁ ଖଣ୍ଡନ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଦାବି କରିଛନ୍ତି। ନିଶା ସେବନରୁ ଦୂରେଇ ରହିବା ଏବଂ ନିଶାମୁକ୍ତ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ସଚେତନ ରଥ ଶୁଭାରମ୍ଭ ହୋଇଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 6ଟି ବ୍ଲକର ବିଭିନ୍ନ ଗାଁ ପରିକ୍ରମା କରିବ ଏ ସଚେତନ ରଥ। ବ୍ଲକସ୍ତରୀୟ ବିଜ୍ଞାନ ମେଳାରୁ ଜିଲ୍ଲା ସ୍ତରକୁ ମନୋନୀତ ହେଲେ କୁନି ବୈଜ୍ଞାନିକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଶିକ୍ଷା କମିଟିର ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ବାଲିକୁଦା ତହସିଲଦାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସଭାପତିତ୍ୱରେ ଏ ମେଳାର ଆୟୋଜନ କରାଯାଇଥିଲା। ମୋଟ 113 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରଠାରେ ଥିବା ଅନନ୍ତ ସ୍ମୃତି ପାଠାଗାର ତରଫରୁ ଏକ ମାସିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଶୀର୍ଷକୁ ନେଇ ଏଥିରେ ଆଲୋଚନା କରାଯାଇଛି। ପାଠାଗାରର ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ କୁଣ୍ଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜର ହିତ ସାଧନ କରୁଥିବା ଖବର ପରିବେଷଣ କଲେ ସାମ୍ବାଦିକତାର ପ୍ରକୃତ ମର୍ଯ୍ୟାଦା ରକ୍ଷା ହେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଅତୁଟ ରହିବ ବୋଲି କହିଥିଲେ। ବଡ଼ମ୍ବା ବ୍ଲକର ବିଭିନ୍ନ ଅଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ୍ୟ ବ୍ୟାପକ ଫସଲ ନଷ୍ଟ କରିବା ସହିତ ବହୁ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପ୍ରାୟ 2 ମାସ ହେବ ବଡ଼ମ୍ବା ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀମାନେ ବାରମ୍ବାର ଏନେଇ ବନ ବିଭାଗକୁ ଖବର ଦେଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କ ଫସଲହାନି ଆକଳନ କରି ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛି ବନ ବିଭାଗ।